ଆଜି ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ଆଉ ମୋ ହିସାବ ମୋ ବଜରଙ୍ଗୀ କରିବ।
ହିସାବ ହବ, ଗୋଟି ଗୋଟି କରି
ଥକିଗଲ କି?
ଶାନ୍ତି ଦେବୀ, କଣ ଥକିଗଲ କି?
ଆଜ୍ଞା, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ମଞ୍ଚକୁ ଚଢ଼ିବେ ବ୍ୟାଡ୍ ବୟ ପୀୟୂଷ। ପୀୟୂଷଙ୍କ ଡାଇଲଗରେ ଆଜି ଝୁମିବେ ଦର୍ଶକ। ଦୀର୍ଘ ଦିନ ଚାତକ ପରି ଚାହିଁ ରହିଥିଲେ କେବେ ପୀୟୂଷ ଚଢ଼ିବେ ମଞ୍ଚକୁ। ଆଜି ପୀୟୂଷ ଚଢ଼ିବେ ମଞ୍ଚକୁ ଏବଂ ତାଙ୍କର ସେଇ ଡାଇଲଗ, ତାଙ୍କର ସେ ସଂଳାପ, ହିସାବ ହେବ, ବରାବର ହିସାବ ହେବ ଏବଂ ହିସାବ କରିବ ମୋ ବଜରଙ୍ଗୀ। ଇଏ ଡାଇଲଗରେ ଆଜି ଝୁମିବେ ଦର୍ଶକ ଏବଂ ତାଙ୍କ ଡାଇଲଗ ଆଜି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଆପଣ ଦେଖିପାରୁଥିବେ, ଆମେ ଚଣ୍ଡିଖୋଲର ସୁଙ୍ଗୁଡ଼ା ଗ୍ରାମରେ ଅଛୁ। ଆଜି ସିଂହ ବାହିନୀ ପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ପୀୟୂଷକୁ ଦେଖିବାପାଇଁ ଆଜି ସମସ୍ତେ ଆସିଛନ୍ତି ଯାତ୍ରା ସିଂହ ବାହିନୀକୁ। ଦେଖିପାରୁଥିବେ କେତେ ସଂଖ୍ୟାରେ ଦର୍ଶକ ଅଛନ୍ତି ଏବଂ ସେମାନଙ୍କର ଆଜି ନାହିଁ ନଥିବା ସମାଗମ, ନାହିଁ ନଥିବା ଉତ୍କଣ୍ଠା। ଆଜି ଦେଖିବେ ବ୍ୟାଡ୍ ବୟ ପୀୟୂଷକୁ। ଭାଇ, କୋଉଠୁ ଆସିଛନ୍ତି? ଆସନ୍ତୁ ଆମେ ପ୍ରତିକ୍ରିୟା ନେବା।
ଜାରକାରୁ ଆସୁଛୁ।
କେତେ ଖୁସି ଆଜି?
ବହୁତ ଖୁସି ଅଛୁ।
କଣ କହିବେ, ପୀୟୂଷକୁ ଦେଖିବାପାଇଁ କେତେ ମନ ଭିତରେ?
ବହୁତ ଇଣ୍ଟରେଷ୍ଟ ମନ ଭିତରେ।
କୋଉ ଡାଇଲଗ ସବୁ ତାକୁ ଦେଖିଛନ୍ତି ଆପଣ?
ଡାଇଲଗ ଦ୍ୱାରା ଆମର ଶାନ୍ତି ଦେବୁ ସବୁ ଠକିଗଲେ କି।
କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ପଇସା ହସୁଲ?
ପଇସା ପୁରା ଉଠିଗଲେ ଆମର।
ଆଜିର କଣ ନାଟକ?
ଆଉ ତୁମ ବଜରଙ୍ଗୀ।
ଭାଇ, କୋଉଠୁ ଆସିଥିଲେ?
ଚଣ୍ଡିଖୋଲ।
କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଶହେ ଶହେରେ।
କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ ପୀୟୂଷ ଭାଇକି।
ପୀୟୂଷ ଭଳି ଗୋଟେ ଆକ୍ଟର ଅଛନ୍ତି କି?
ହଁ, ବହୁତ ଅଛନ୍ତି।
ଯାତ୍ରା
ହଁ, ଅଛନ୍ତି ସେମିତି ସମସ୍ତେ ମିଶା।
ପୁରା ଖୁସି?
ଆଜି ବହୁତ ଖୁସି ଅଛି ଆଉ।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଢେଙ୍କାନାଳ ଆସିଛୁ, ଢେଙ୍କାନାଳ।
କଣ କହିବେ ଆଜିର ପୀୟୂଷକୁ ନେଇ?
ତୁ ମୋ ବଜରଙ୍ଗୀ ଫାଷ୍ଟ ସିନ୍ ଦେଖିକି।
ବହୁତ ଦିନ ପରେ ପୀୟୂଷ ମଞ୍ଚକୁ ଚଢିବେ, କଣ କହିବେ?
ବହୁତ ମାନେ ମଞ୍ଚ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ବହୁତ ଆନନ୍ଦ।
ହଁ।
ଅପେକ୍ଷା ଏବେ ଆପଣ ଚାହୁଁଥିଲେ କି ପୀୟୂଷ କେବେ ମଞ୍ଚକୁ ଚଢନ୍ତେ କି?
ନିହାତି।
ଏତେ ଦିନ ବସି ପଡ଼ିଲେ, କେମିତି ଲାଗୁଥିଲା ଆପଣଙ୍କୁ?
ଆଉ ପରିସ୍ଥିତି ତାଙ୍କ ସାମ୍ନା କରିପାରିଲେନି ଆଉ।
କିନ୍ତୁ ଆଜି ଖୁସି ଲାଗୁଛି?
ଠିକ, ନିଶ୍ଚିତ।
ଆଜ୍ଞା, ମୁଁ ନିଶ୍ଚିତ ଭାବେ ଆମ ଭାଇ ଗଞ୍ଜାମରୁ ଆସୁଛନ୍ତି ଏତେ ଦୂରରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୀୟୂଷକୁ ଦେଖିବାପାଇଁ ଗଞ୍ଜାମରୁ ଆସୁଛନ୍ତି ଚଣ୍ଡିଖୋଲ। ଆଜ୍ଞା, କଣ କହିବେ, କାହିଁକି ଆସିଛନ୍ତି ଆଜି?
କେବଳ ପୀୟୂଷ ଭାଇଙ୍କ ପାଇଁ ଆମେ 270 କିଲୋମିଟର ଟ୍ରାଭେଲ୍ କରିକି ଆସିଛୁ ଚଣ୍ଡିଖୋଲ, ଗଞ୍ଜାମ ବାଲିପଦାରୁ।
କାହିଁକି ପୀୟୂଷକୁ ଦେଖିବାପାଇଁ ଏତେ କ୍ରେଜ୍?
ଭାଇର କ୍ରେଜ୍ ହିଁ ଅଲଗା। ଶହେ ଶହେରେ ଖେଳ ହବ, ହିସାବ ହବ, ହିସାବ ମୋ ବଜରଙ୍ଗୀ କରିବ।
ଆଗରୁ କେତେ ପୀୟୂଷଙ୍କ ବହି ଦେଖିଛନ୍ତି ଆପଣ?
ଗୁଡ଼ାଏ ବହି ଦେଖିଛି, ଯେମିତି ହାଇଦର, ନଖିନାନୀ ପୁଅ ଭଗିଆ, ଅଧା ରାତିର ସାଥୀ, ଗୁଡ଼ାଏ ବହି ଦେଖିଛି ଭାଇର।
ତାମାନେ ଆପଣ ଗୋଟେ ପୀୟୂଷଙ୍କର ବଡ଼ ଫ୍ୟାନ୍?
ବହୁତ ବଡ଼ ଫ୍ୟାନ୍, ବହୁତ ବଡ଼।
ଏତେ କଷ୍ଟ କରି ଆସିଛନ୍ତି ଆଜି, ପୁରା ପଇସା ଅସୁଲ?
ପଇସା ବସୁଲ, ପଇସା ବସୁଲ।
କେତେ ଭଲ ପାଆନ୍ତି ପୀୟୂଷକୁ?
ଓ ଶହେରୁ ଶହେ ଅଗଣତି ଭଲ ପାଇବା।
ଆଚ୍ଛା ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଗଞ୍ଜାମରୁ ଆସିଥିଲି। ପୀୟୂଷ ଭାଇଙ୍କୁ ଏତେ ଭଲ ପାଇବା ଯେ ଆମେ ଗଞ୍ଜାମରୁ 270 କିଲୋମିଟର ମାନେ ଅତିକ୍ରମ କରିକି ଆସିଛୁ। ମାନେ କଷ୍ଟ ଆମେ ଜାଣିନୁ, ମାନେ 12 ଘଣ୍ଟା ଟ୍ରାଭେଲ୍ କରିକି ଆସିଛୁ, କଷ୍ଟ କାହିଁ ଜାଣିନୁ। ଏଇଥିପାଇଁ ଜାଣୁନୁ ଯେ ଯାତ୍ରାକୁ ଆମେ ବହୁତ ଭଲ ପାଉ, ଆଉ ଖାସ କରି ପୀୟୂଷ ଭାଇଙ୍କୁ। ଯେଉଁ ଆଜିକି 8 ମାସ 9 ମାସ ହେଲା ପୀୟୂଷ ଭାଇ ଯାତ୍ରା ପ୍ୟାଣ୍ଡେଲରେ ମାନେ ମଞ୍ଚର ଅଭିନୟ କରିନଥିଲେ, କିନ୍ତୁ ଆଜି ଆମେ ଏତେ ଏକ୍ସାଇଟେଡ଼ ଯେ ପୀୟୂଷ ଭାଇକୁ ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଛୁ, ଦେଖିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରିଛୁ।
କାହିଁକି ପୀୟୂଷକୁ ଆପଣ ଏତେ ଭଲ ପାଆନ୍ତି? ବହୁତ ସାରା କଳାକାର ତ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ପୀୟୂଷଙ୍କର ଏତେ ବିଶେଷତ୍ୱ କଣଟେ, ଖାସିୟତ?
ପୀୟୂଷ ଭାଇଙ୍କର ଯେଉଁ ଡାଇଲଗର ସଂଳାପ ମାନେ ଦର୍ଶକଙ୍କର ହୃଦୟକୁ ଯାଇକିରି ଛୁଉଁଛି।
ତାଙ୍କର ଯୋଉ କଣ ଥକି ଗଲ କି, ମନେ ଅଛି ସେ ଡାଇଲଗଟି?
ଆଜ୍ଞା, ଏ ଶାନ୍ତି ଦେବୀ କଣ ଥକି ଗଲ କି?
ଆଜି କୋଉ ଡାଇଲଗଟି ଶୁଣିବେ?
ଆଜି ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ଆଉ ମୋ ହିସାବ ମୋ ବଜରଙ୍ଗୀ କରିବ।
ହିସାବ ହବ, ଗୋଟି ଗୋଟି କରି ହିସାବ ହବ, ହିସାବ ମୋ ବଜରଙ୍ଗୀ କରିବ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେତେ ଖୁସି ଅଛନ୍ତି ସମସ୍ତେ, ଆଜି ଝୁମୁଛନ୍ତି, ନାଚୁଛନ୍ତି, ପୀୟୂଷକୁ ଦେଖିବେ। ଦୀର୍ଘ ଦିନର ପ୍ରତୀକ୍ଷା, 9 ମାସ ପରେ ଆଜି ପୀୟୂଷ ମଞ୍ଚକୁ ଚଢୁଛନ୍ତି ଏବଂ ଆଜି ତାଙ୍କ ଡାଇଲଗରେ ଝୁମିବେ ସମସ୍ତ ଦର୍ଶକ, ସମସ୍ତ ଯାତ୍ରାପ୍ରେମୀ, ସମସ୍ତ ଯାତ୍ରାପ୍ରେମୀ ମାନେ ଝୁମିବେ ଆଜି ତାଙ୍କ ଡାଇଲଗରେ। ବହୁତ ସାରା ଦର୍ଶକ ବନ୍ଧୁ ଅଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ଆଉ ମୁଁ ଆଜ୍ଞା ଆଜି ଛତିଆରୁ ଆଇଛି ଆଜ୍ଞା।
କଣ କହିବେ ଆଜି, କାହିଁକି ଆପଣ ଆଜି?
ଆଜି ଏ ପୀୟୂଷ ଭାଇଙ୍କର ଏତେ ଭଲ ପାଇବା, ଏତେ ପ୍ରେରଣା ଆମେ ଜୀବନରେ ଭାବିନଥିଲୁ। ଆଜି 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି। ପ୍ରାୟ ଲୋକ 4,000 ଲୋକ ପୁରା ପ୍ରାୟ ମୁଁ ଭାବୁଛି ଫେରି ପଳେଇଛନ୍ତି। 4-5 ହଜାରର ସିଟ୍ ପଡ଼ିଛି, ତଥାପି ଲୋକମାନଙ୍କୁ ଅନୁରୋଧ କରାଯାଇଛି କାଲି ଆସି ଯାତ୍ରା ଦେଖିବେ, କିଛି ଚିନ୍ତା କରିବନ୍ତୁନୁ। ପୀୟୂଷ ଭାଇର ଏତେ ଭଲ ପାଇବା କିଏ ବି ବିଶ୍ୱାସ କଳ୍ପନା କରିପାରୁନଥିଲେ। ପୁରା ହାଇ ମାର୍କେଟ କରିଛି ଆଜି ପୁରା।
ପୀୟୂଷଙ୍କର କାହିଁକି ଆପଣଙ୍କୁ ଭଲ ଲାଗେ ପୀୟୂଷଙ୍କ?
ପୀୟୂଷ ଭାଇଙ୍କର ଭଲ ପାଇବା ଏତେ ପ୍ରେରଣା କରିଛି, ମାନେ ସିଏ ଆମର ବଡ଼ ଭାଇ ଭଳିଆ। ସେ ଭାଇ ଏତେ ମାନେ ପ୍ରେରଣା, ଲୋକଙ୍କର ଭଲ ପାଇବା ବହୁତ ତାଙ୍କର ପୁରା ଅଛି। ଏ ଚଣ୍ଡିଖୋଲ ମା ଦୁର୍ଗାଙ୍କର ବହୁତ ପୁରା ତାଙ୍କର ଆଶୀର୍ବାଦ ଅଛି।
ଆଜି କୋଉ ଡାଇଲଗଟି ଶୁଣିବେ?
ଆଜି ତାଙ୍କର ହାଇଲାଇଟ୍ ପୁରା ହବ ଯାତ୍ରା ବଜରଙ୍ଗୀ। ବଜରଙ୍ଗୀର ବହୁତ ହାଇଲାଇଟ୍ ଦେଖିବେ। ଯାତ୍ରା ଦେଖିଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। କାଲି ବି ଆପଣ ଦେଖିବେ।
ସେଇ ବହି ପୁଣି କାଲି ହବ?
ପୁରା ସେଇ ବହି କାଲି ବି ହବ। ଲୋକ ବହୁତ ଫେରି ଯାଇଛନ୍ତି, 5000 ଲୋକ ଫେରି ଯାଇଛନ୍ତି ଆଜି।
ଆଚ୍ଛା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ଟି ପରିଲକ୍ଷିତ ହେଉଛି। ନାହିଁ ନଥିବା ଭିଡ଼। ଆଜି ସମସ୍ତେ ଦେଖିବେ ସେଇ ପୀୟୂଷ, ସେଇ ବ୍ୟାଡ୍ ବୟ। ତାଙ୍କର ସମସ୍ତ ଡାଇଲଗ, ସମସ୍ତ ସଂଳାପ ଆଜି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଭାଇ, କୋଉଠୁ ଆସିଥିଲେ ଆଜ୍ଞା? କୋଉଠୁ ଆସିଥିଲେ?
ଭାଇ, ଜାରକାରୁ।
କଣ କହିବେ, ଆଜି କୋଉ ବହି ଦେଖିବେ?
ଜୟ ବଜରଙ୍ଗୀ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଭାଇ, କୋଉଠୁ ଆସିଥିଲେ?
ଆମର ଚଣ୍ଡିଖୋଲ।
ଚଣ୍ଡିଖୋଲ। କଣ କହିବେ ଆଜି ପୀୟୂଷ ଏତେ
ପୀୟୂଷ ଭାଇ ପାଇକି ଆଜି ଆମେ ବହୁତ ଖୁସି, ବହୁତ ଖୁସି।
କେତେ ଖୁସି?
ଜୟ
ପାଣି କୋଇଲୁ ଆସିଛି, ପାଣି କୋଇଲୁ।
ଗୋଟେ ଡାଇଲଗ ହଉ ତାଙ୍କର।
ନା, ମତେ ଡାଇଲଗ ମାଲୁମ ନାହିଁ, କିନ୍ତୁ ମୁଁ କେବଳ ତାଙ୍କୁ ଦେଖିବାକୁ ଆଇଛି।
ଆପଣ ଟିକେ ଡାଇଲଗ କିଛି ମନେ ଅଛି?
ଡାଇଲଗ କିଛି ମନେ ନାହିଁ।
ଭାଇ, ଆପଣ କଣ କହିବେ?
ମୁଁ ଚୌଧୁରୀ ଆସିଛି। ଶାନ୍ତି ଦେବୀ କଣ କହିଲା ମନେ ପଡୁଛି
କଣ ଥକିଗଲ କି?
ସବୁ?
କଣ ଥକିଗଲ କି?
ଶାନ୍ତି ଦେବୀ, କଣ ଥକିଗଲ କି?
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ସେ ଚୌଦ୍ୱାର ଆସିଛୁ।
କଣ କହିବେ, ଆଜି ପୀୟୂଷ ଚଢୁଛନ୍ତି ମଞ୍ଚ, କେତେ ମାହୋଲ କେମିତି ଦେଖୁଛନ୍ତି?
ମାନେ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି, କେତେ ଏକ୍ସାଇଟେଡ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ।
ଆପଣ କୋଉଠୁ ଆସିଥିଲେ?
ଭାଇ, ମାହାଙ୍ଗା ଆପିଲୋରୁ ଆଇଛି ଆଜ୍ଞା।
ଏତେ ବାଟରୁ?
ଆଜ୍ଞା, 5 ଦିନ ହେଲାଣି ଭାଇ, ପୀୟୂଷ ଭାଇ ଆଜି ଚଢ଼ିବେ ମଞ୍ଚ।
କାହିଁକି
5 ଦିନ ହେଲାଣି ଆମକୁ ନିଦ ହଉନି, କୋଉ ଦିନ ଯାତ୍ରା ହବ ଆମେ ଯାଇ ପହଞ୍ଚିବୁ।
କାହିଁକି 5 ଦିନ ନିଦ? ମାନେ ପୀୟୂଷଙ୍କର କଣ ଏସା ଖାସିୟତ?
ପୀୟୂଷ ଭାଇର ଗୋଟା ଡାଇଲଗର ଲୋକ ପୁରା ମନମୁଗ୍ଧ ହେଇଯିବ।
ତାମାନେ ଆପଣ ଫିଲ୍ମ ଦେଖିବା ପାଇଁ ଭଲ ପାଇବେ ନା ପୀୟୂଷ ମଞ୍ଚକୁ ଚାଲିଲେ?
ନା, ପୀୟୂଷ ଭାଇ, ପୀୟୂଷ ରିଏଲ ହିରୋ। ସେମାନେ ତ ପରଦା ପଛର ହିରୋ ସେମାନେ।
8 ମାସ ହେଲା ସେ ଚଢୁନଥିଲେ, କେମିତି ଲାଗୁଥିଲା?
ବହୁତ ଦୁଃଖ ଲାଗୁଥିଲା ଭାଇ।
ଦୁଃଖ ଲାଗୁଥିଲା?
ଆଜ୍ଞା।
ଆଜି ସବୁ ଦୁଃଖର ଫଳ ମିଳିଛି।
ବହୁତ ବହୁତ ଖୁସି ଆଜି। ଆଜି ତ ଆମେ ଦେଖି ଆମକୁ ଆଉ ବହୁତ ଖୁସି, ଲୋକମାନଙ୍କୁ ଦେଖିକି ଭିଡ଼।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଜ୍ଞା?
ଧର୍ମଶାଳା।
କଣ କହିବେ, ଆଜି ପୀୟୂଷ ମଞ୍ଚକୁ ଚଢୁଛନ୍ତି?
କ'ଣ ଆଉ କହିବୁ?
ଆଜ୍ଞା,
ବହୁତ ଦିନର ଅପେକ୍ଷା ଥିଲା ପୀୟୂଷ ବାବୁଙ୍କୁ ଦେଖିବା ପାଇଁ। ସେ ତାଙ୍କର ଆକ୍ଟିଂ, ତାଙ୍କର ସବୁ ପ୍ରକାର ରୋଲ୍ ବହୁତ ବଢ଼ିଆ ଲାଗେ। ତେଣୁ ଆଜି ଆମେ ସୁଯୋଗ ପାଇଛୁ ବହୁତ ଦୂରରୁ। ଆମେ ବହୁତ ଦିନ, ମୁଁ ଅନଲାଇନ୍ ଟିକଟ୍ କରିଛି 5 ତାରିଖରୁ।
ଆପଣ ମାନେ ଯେତେବେଳେ ପୀୟୂଷ 8 ମାସ ନଥିଲା, କେମିତି ଲାଗୁଥିଲା ଆପଣଙ୍କୁ?
ଯାତ୍ରାର ଗୋଟେ କିଛି ଶୂନ୍ୟ ସ୍ଥାନ ଥିଲା ଭଳିଆ ଲାଗୁଥିଲା। ଆଜି ସେ ଶୂନ୍ୟ ସ୍ଥାନଟା ପୂରଣ ହେବାକୁ ଯାଉଛି।
ମାନେ ଆପଣଙ୍କୁ ନିଦ ହଉନଥିଲା 5 ଦିନ ଧରି?
ନିଶ୍ଚିତ ଭାବରେ ଆମକୁ ନିଦ ହେଉନଥିଲା।
କି କେତେଟା ବହି ଦେଖିଛନ୍ତି ପୀୟୂଷଙ୍କର?
ପୀୟୂଷଙ୍କର ମୁଁ ପ୍ରାୟ 8-10ଟି ବହି ଦେଖିଛି ତାଙ୍କର।
କୋଉଟା ବେଶୀ ଭଲ ଲାଗେ?
ତାଙ୍କର ଲାଷ୍ଟ ଟାଇମ୍ ଯେଉଁଟା ହେଇଥିଲା ତାଙ୍କର ଅଧା ରାତିର ସାଥୀ, ସେ ବହିଟା ବହୁତ ଏନଚାଣ୍ଟିଂ, ବହୁତ ବଢ଼ିଆ ହେଇଥିଲା।
ଅଧା ରାତିର ସାଥୀ, ସେ ଡାଇଲଗ ଥିଲା ଶାନ୍ତି ଦେବୀ କଣ ଠକିଗଲେ କି, ମନେ ଅଛି କି?
ଆଜ୍ଞା, ଶାନ୍ତି ଦେବୀ କ'ଣ ଥକିଗଲ କି?
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ କେତେ ସଂଖ୍ୟାରେ ଦର୍ଶକ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଆଜି ଇଚ୍ଛା ଅଛି ଆଜି ପୀୟୂଷକୁ ଦେଖିବେ, କାରଣ ପୀୟୂଷ ଏମିତି ଜଣେ ଆକ୍ଟର, ତାଙ୍କୁ ଦେଖିବା ପାଇଁ ଆଜି ନାହିଁ ନଥିବା ଭିଡ଼। ଭାଇମାନେ ଆସୁଛନ୍ତି। ଭାଇ, କଣ କହିବେ, ପୀୟୂଷ ଆଜି ବହୁତ ଦିନ ପରେ ମଞ୍ଚକୁ ଚଢୁଛନ୍ତି,
କହିବୁ 6 ମାସ ପରେ ଫେରୁଛନ୍ତି ବହୁତ ବଢ଼ିଆରେ। 6 ମାସ ପରେ ଆଉ ଅଜଗରକୁ ଘୋଡ଼ା କାମ ଦେବନି, ଏବେ ଗଦା କାମ ଦେବ। ତୁ ମୋ ବଜରଙ୍ଗୀ। ବର୍ତ୍ତମାନ ଦେଖନ୍ତୁ କେତେ ଲୋକ, ପୁରା ଏକଦମ ହାଉସଫୁଲ୍ ପୁରା।
ଯେତେବେଳେ ପୀୟୂଷ ନଥିଲେ ମଞ୍ଚଟା ଭଲ ଲାଗୁଥିଲା କି?
ସେମିତି ବହୁତ କମ୍, ବର୍ତ୍ତମାନ ପୁରା ଅଲଗା ପ୍ରକାର ମଜା।
କିନ୍ତୁ ଆପଣଙ୍କ ମାହୋଲ ଜଣା ପଡୁନି। ଭାଇ, କେତେ ଖୁସି ସବୁ ଅଛନ୍ତି?
ବହୁତ ଖୁସି ଭାଇ, ବହୁତ ଖୁସି। ଟୋଟାଲି ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ।
କେତେ ବହି ଦେଖିଛନ୍ତି ପୀୟୂଷଙ୍କର?
ଭାଇ, ପୁରା ତୁଳସୀ ପରଠୁ ସବୁ ଯାକ ସବୁ।
ସବୁ 5 ଦିନ ଧରି ଆପଣ ନିଦ ହଉଥିଲା ଦେଖି ବୋଲି ପୀୟୂଷକୁ,
ଯାହାହେଲେ ଭାଇ ମନରେ ବହୁତ ଉତ୍କଣ୍ଠା ଥିଲା, ଭାଇ କେବେ ଫେରିବେ ଷ୍ଟେଜକୁ ପୁଣି। ମୁଁ ଆଜି ଚାନ୍ସ ମିଳିଛି।
ଆଜି ସେ ଚାନ୍ସ ମିଳିଛି। ଟିକେଟ କରିବା ପାଇଁ କେତେ କଷ୍ଟ କରିଥିଲେ?
ନାଇଁ, ଟିକେଟ୍ ଭାଇ ତ କରିନି, ଭାଇଙ୍କ ଚିହ୍ନା ଯେହେତୁ ପାସ୍ ମିଳିଛି ଆଜ୍ଞା।
ପାସରେ ଦେଖିବେ। ନିଶ୍ଚିତ ଭାବେ ଦେଖିପାରୁଥିବେ କେତେ ସଂଖ୍ୟାରେ ଭିଡ଼ ଏଠି ପରିଲକ୍ଷିତ ହେଉଛି। ଆଜି ପୀୟୂଷକୁ ଦେଖିବେ ପୁରା ଆଜି ତାଙ୍କ ଡାଇଲଗରେ ସମସ୍ତେ। ଆଜି ଭାଇ ଜଣେ ଅଛନ୍ତି। ଭାଇ, କଣ କହିବେ, ଆଜି ପୀୟୂଷ ଆପଣଙ୍କ ମଞ୍ଚରେ ଚଢୁଛନ୍ତି, କୋଉ ପୀୟୂଷଙ୍କର ଆପଣ କେତେ ବହି ସବୁ ଦେଖିଛନ୍ତି?
ଭଲ ଭଲ। ମୁଁ ବହୁତ ଗୁଡ଼ିଏ ବହି ଦେଖିଛି। ମୁଁ ବାରିପଦାରୁ ଆସିଛି ପୀୟୂଷ ଭାଇଙ୍କୁ ଦେଖିବା ପାଇଁ।
ବାରିପଦାରୁ ଆସିଛନ୍ତି।
ବାରିପଦାରୁ ଆସିଛନ୍ତି।
କଣ କହିବେ, ବାରିପଦାରୁ ଆସିବାର ମୁଖ୍ୟ କାରଣ କଣ? ଆଜି
ଭଲ ପାଇବା ଗୋଟେ ଅଛି, ଯାତ୍ରା ଦେଖିବାର କଳାକାରମାନଙ୍କୁ ଟିକେ ଭଲ ପାଇବା ଅଛି, ସେଥିପାଇଁ।
କେତେ ବହି ତାଙ୍କର ଦେଖିଛନ୍ତି ପୀୟୂଷଙ୍କର?
ମୁଁ ଦେଖିଛି 5 ଖଣ୍ଡ ବହି ଦେଖିଛି ତାଙ୍କର ତୁଳସୀ ଗଣନାଟ୍ୟରେ।
ପୀୟୂଷଙ୍କର ଏମିତି କଣ ଅଛି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗେ?
ମାନେ ରୋଲ୍ ଗୁଡ଼ାକୁ ଟିକେ ଅଭିନୟ ଟିକେ ଭଲ ଲାଗେ।
ପୀୟୂଷଙ୍କ ପରେ ଆଉ କାହା ଆକ୍ଟିଂ ଆପଣଙ୍କୁ ଭଲ ଲାଗେ?
ହଁ, ମାମା ଯେଉଁ ଆମର ମାମା ଇଏର ତାର ଭଲ ଭଲ ଲାଗେ।
ପୀୟୂଷଙ୍କ ନାଁରେ ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ଭଲ ଲାଗୁଥିଲା ଆପଣଙ୍କୁ?
ଭଲ ଲାଗେ, ଭଲ ଭଲ।
ମଝିରେ ପୀୟୂଷକୁ କହିଲେ ପଇସା ପାଇଁ ପିଉଛି, ଏମିତି କିଛି
ନା ନା, ସେମିତି କିଛି ନୁହଁ। ମାଲିକମାନେ ଏଇଟା ପାଇଁ ଦାୟୀ, କିନ୍ତୁ ପୀୟୂଷ ଟଙ୍କା ମାଗି ନାହିଁ କି କିଛି ମାଗି ନାହିଁ। ସିଏ
ମାଲିକ ମିଛରେ ଫସେଇଲେ ପୀୟୂଷକୁ,
ମିଛରେ ଫସେଇ ଦେଲେ ମାଲିକମାନେ ତାକୁ ଟଙ୍କା ଦେଇକରି।
କିନ୍ତୁ ପୀୟୂଷ ପୁରା ଗ୍ରେଟ୍ ଷ୍ଟାର।
ସୋଇ ଗ୍ରେଷ୍ଟର ପୁରା।
ଫିଲ୍ମ ଯଦି ପୀୟୂଷ ଫିଲ୍ମକୁ ଆସିବେ, ଆପଣ ଫିଲ୍ମ ଦେଖିବେ ନା ଯାତ୍ରା ଆସିଲେ ଭଲ?
ଆମେ ଫିଲ୍ମକୁ ବି ଦେଖେ ଆଉ ଯାତ୍ରା ମଞ୍ଚରେ ବି ପୁରା ଆମେ ଦେଖିବା ପାଇଁ ଯେତେ ଦୂର ଆମେ ଯାଉ, ଆମେ ସିଆଡ଼େ।
ପୀୟୂଷ ଯୁଆଡ଼େ ଯିବ ଆପଣ ସିଆଡ଼େ। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ପୀୟୂଷ ମଞ୍ଚକୁ ଚଢୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି।
ଖୁସି, ବହୁତ ଖୁସି।
କେତେ ଦିନ ଅପେକ୍ଷା କରିଥିଲେ ପୀୟୂଷଙ୍କୁ ଦେଖିବା ପାଇଁ?
ଗୋଟେ ବର୍ଷ 6 ମାସ ହେଲାଣି
ଆଜି ସେ ରେଜଲ୍ଟ ମିଳିଛି।
ଆଜ୍ଞା।
ପୀୟୂଷଙ୍କର କେତେ ନାଟକ ଦେଖିଛନ୍ତି ଆପଣମାନେ?
ଯାତ୍ରା ବହୁତ ଦେଖା ହେଇଛି।
ଶୁଣନ୍ତୁ, ଆପଣମାନେ ଦେଖୁଥିଲେ ଆମେ ଆଜି ଚଣ୍ଡିଖୋଲର ସୁଙ୍ଗୁଡ଼ା ଯାତ୍ରା ମଞ୍ଚରେ ଥିଲୁ। ଆଜି ବହୁତ ଦିନ ପରେ, ଦୀର୍ଘ 9 ମାସ ପରେ ମଞ୍ଚକୁ ଚଢ଼ିଛନ୍ତି ପୀୟୂଷ। ପୀୟୂଷକୁ ଦେଖିବା ପାଇଁ ଆଜି ନାହିଁ ନଥିବା ଉତ୍କଣ୍ଠା ଦର୍ଶକମାନଙ୍କ ମନରେ। ପୀୟୂଷକୁ ଦେଖିବେ ଏବଂ ପୀୟୂଷକୁ ଦେଖିବା ପାଇଁ ଆଜି ସମସ୍ତେ 5 ଦିନ ଭରି ଚାତକ ପରି ଚାହିଁଥିଲେ, ଟିକେଟ୍ କରିଥିଲେ ଏବଂ ଆଜିର ଯେଉଁ ନାଟକ ତୁ ମୋ ବଜରଙ୍ଗୀ, ପୀୟୂଷଙ୍କ ଡାଇଲଗରେ ଝୁମିବେ ସମସ୍ତ ଦର୍ଶକ। ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।